ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ତାଳଚେର ଜିଲ୍ଲା ଆମର ଦାବି। ଏ ତାଳଚେରକୁ ଜିଲ୍ଲା କରିବା ଆମର ଦାବି। ଏ ତାଳଚେରକୁ ଜିଲ୍ଲା କରିବା ଆମର ଦାବି। ଏ ମା ମାଉସୀ ଏକ ହୁଅ, ଏ ହନୁମାନ ପଡ଼ାବାସୀ ଏକ ହୁଅ, ଏ ତାଳଚେରବାସୀ ଏକ ହୁଅ।
ଆପଣଙ୍କ ପରିଚୟ?
ପ୍ରକାଶ ମହାରଣା, ପୂର୍ବତନ କାଉନସିଲର, ତାଳଚେର ପୌର ପରିଷଦ।
ତାଳଚେର ଜିଲ୍ଲା ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ତାଳଚେର ଜିଲ୍ଲା ପାଇଁ ବାର୍ତ୍ତା ଆଜି ଆହ୍ୱାନ ଯେ ତାଳଚେରବାସୀ ଏକ ହୁଅନ୍ତୁ। ଆଜି ତାଳଚେରବାସୀ ଏକ ନହେଲେ ତାଳଚେର ଯେଉଁ ହକ୍, ତାଳଚେର ଯେଉଁ ମୌଳିକ ଅଧିକାର, ଏଠାକାର ଯେଉଁ ରାଜନେତା ମାନେ ଯେଉଁ ତାଳଚେରକୁ ମାତୃକ ଭାବ ପୋଷଣ କରୁଛନ୍ତି, ତାଳଚେର ଗୋଟେ ଯେପରି ଲାଗିଲାଣି ଗୋଟେ ଅଭିଶପ୍ତ ଅଞ୍ଚଳ ହେଇଗଲାଣି। ତେଣୁ ଆମର ଆହ୍ୱାନ ଯେ ତାଳଚେରବାସୀ ଏକ ହୁଅନ୍ତୁ, ତାଳଚେର ମୌଳିକ ଅଧିକାର ଏବଂ ତାଳଚେର ହକ୍ ଜିଲ୍ଲା ପାଇଁ ସମସ୍ତେ ଆନ୍ଦୋଳନ ପାଇଁ ଆଗେଇ ଆସନ୍ତୁ।
ଆପଣଙ୍କ ପରିଚୟ?
ମୁଁ ହେଲି ପଦ୍ମଚରଣ ସାମଲ, ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ, ଏ ଯେଉଁ ଉପସଭାପତି ଏବଂ ତାଳଚେର ମେଡ଼ିକାଲ କଲେଜର ବି ଆବାହକ।
ଆପଣଙ୍କର ଜିଲ୍ଲା ପାଇଁ କ'ଣ ଆଜି ବାର୍ତ୍ତା ରହିବ?
ତାଳଚେର ଏକ ଖଣି ଖାଦାନ ଶିଳ୍ପାଞ୍ଚଳ। ତାଳଚେରବାସୀ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠିକାର ତାଳଚେର ବର୍ତ୍ତମାନ ନୂତନ ଜିଲ୍ଲା ହେଲେ ତାଳଚେରବାସୀ ସବୁ ପ୍ରକାର ସୁବିଧା ସମାଧାନ ସୁବିଧାରେ ପାଇବେ ବୋଲି ମୁଁ ଆଶା କରେ ଏବଂ ତାଳଚେରବାସୀ ଏଇ ଜିଲ୍ଲା ପାଇବା ପାଇଁ ଏକଜୁଟ ହୋଇ ଲଢ଼େଇ କରି ଆମେ ପାଇବା ବୋଲି ମୁଁ ଆଶା କରେ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ପଦ୍ମପୁର ଭଳି ଯେଉଁ ଅନ୍ୟାନ୍ୟ ସବ୍ ଡିଭିଜନକୁ ନୂଆ ଜିଲ୍ଲା କରିବା ପାଇଁ କହୁଛନ୍ତି, ତାଳଚେରକୁ ମଧ୍ୟ ସାମିଲ କରି ତାଳଚେରବାସୀ ହକ୍ ଦିଅନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ମୁଁ ଉପସଭାପତି। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିରେ ଆଜି 155 ଦିନର ଆମର ଶାନ୍ତିପୂର୍ଣ୍ଣ ଧାରଣା ପହଞ୍ଚିଛି ଏବଂ ଆମର ଯେପର୍ଯ୍ୟନ୍ତ ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରାନଯିବ, ସେ ପର୍ଯ୍ୟନ୍ତ ତାଳଚେରବାସୀ କେବେ ହେଲେ ବସିବେ ନାହିଁ। ଏ ପାଲହଡ଼ା, ପରଜଙ୍ଗ, ତାଳଚେରକୁ ମିଶାଇ ତୁରନ୍ତ ୟାକୁ ଏକ ଜିଲ୍ଲା ଘୋଷଣା କରାଯାଉ। ଯେହେତୁ ତାଳଚେରରେ ଜିଲ୍ଲା ପାଇଁ ସବୁ ପ୍ରକାର ଉପକ୍ରମ ଅଛି ଆମ ପାଖରେ। ପାଲହଡ଼ାରୁ ଅନୁଗୁଳ ଜିଲ୍ଲାକୁ ଯିବାକୁ ହେଲେ ଲୋକମାନଙ୍କୁ 100 କିଲୋମିଟର ଯିବାକୁ ପଡ଼ୁଛି। ତେଣୁ ଯଦି ତାଳଚେରରେ ଗୋଟେ ଜିଲ୍ଲା ହେଇଯାଏ, ତାହେଲେ ଲୋକମାନେ ଅତି ସହଜରେ ସେମାନଙ୍କର ସମସ୍ୟା ସମାଧାନ ହେଇପାରିବ। ଆମ ତାଳଚେର ଜିଲ୍ଲା ପାଇଁ ତାଳଚେର, ପାଲହଡ଼ା, ପରଜଙ୍ଗକୁ ମିଶାଇକିନା ଯେଉଁ ଜିଲ୍ଲା ଘୋଷଣା କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ରାଜସ୍ୱ ଯାଉଛି ବାହାରକୁ, ସେ ରାଜସ୍ୱ ଆମ ତାଳଚେର ବିକାଶ ପାଇଁ, ପାଲହଡ଼ା ବିକାଶ ପାଇଁ, ପରଜଙ୍ଗ ବିକାଶ ପାଇଁ ସେଇ ପଇସା ଲାଗିପାରିବ। ଯେଉଁ ବିକାଶରେ ଆଜି ପଛୁଆ ଆମେ ଅଛୁ, ସେ ପଛୁଆକୁ ଆମେ ନିଶ୍ଚିତ ଭାବରେ ଆମେ ଲାଭ ନେଇପାରିବା। ଆଜି ତାଳଚେର ଓଡ଼ିଶା ଭାରତର ସବୁଠାରୁ ଅଧିକା ପ୍ରଦୂଷଣ ଏରିଆ ହେଉଛି ଓଡ଼ିଶା, ତାଳଚେର ହେଉଛି ପ୍ରଦୂଷଣ ଏରିଆ। କିନ୍ତୁ ତାଳଚେରକୁ କୌଣସି ପ୍ରକାର କେହି ଗୁରୁତ୍ୱ ଦେଉନାହାନ୍ତି। ଆଜି ଜମିହରା ପ୍ରଥା କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ବିଦ୍ୟୁତ ସମସ୍ୟା କୁହନ୍ତୁ, ଏସବୁ ଜିନିଷ ସମସ୍ୟାରେ ଗୋଟେ ଗନ୍ତାଘର। ତେଣୁ ସରକାର ୟାର ପ୍ରତି ଦୃଷ୍ଟିରେ କାହିଁ ଦେଉନାହାନ୍ତି? ତାହେଲେ ଆମର ଦାବି ହେଲା ଗୋଟିଏ ଦାବି କି ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ ଆଉ ତୁରନ୍ତ ଘୋଷଣା କରାଯାଉ। ନଚେତ ଆଗାମୀ ଦିନରେ ଯେଉଁ ଲଢ଼େଇଟା ହେବ, ନିଶ୍ଚିତ ଓଡ଼ିଶା ସରକାର ପାଇଁ ବିପଦ ସୃଷ୍ଟି ହେବ। ସେତିକି କହି ମୁଁ ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ମା ହିଙ୍ଗୁଳା।
ଧନ୍ୟବାଦ।